ଇଏ ଦେଖିପାରୁଥିବେ ଯେ ଲୋକଙ୍କ ଭିତରେ କୋଉଭଳି ଭାବେ ଉତ୍ସାହ ଏବଂ କୋଉଭଳି ଭାବେ ଲୋକ ଏଠି ଏକାଠି ହୋଇଛନ୍ତି, କାରଣ ଇଏ ରାଜ୍ୟରେ ପ୍ରଥମ ଥର ପାଇଁ ଦେଖୁଛନ୍ତି ଯେ ଗୋଟିଏ ସରକାର, ଯୋଉ ସରକାର ଗଠନ ହେଇଛି, ସିଏ ଜନତାଙ୍କ ସରକାର ବୋଲି କୁହାଯାଉଥିଲା ଏବଂ ପ୍ରଥମ ଥର ପାଇଁ ରାଜ୍ୟବାସୀ କୋଣ ଅନୁକୋଣରୁ ଆସି ପହଞ୍ଚିଛନ୍ତି ଇଏ ଶପଥ ସମାରୋହ ଉତ୍ସବରେ। ଶପଥ ସମାରୋହ ଉତ୍ସବରେ ଯେହେତୁ 35,000 ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ ରହିଛି, ତେଣୁ ବାହାରେ ସମସ୍ତେ ଅପେକ୍ଷା କରିଥିଲେ ସେଇ ଜନପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିଛନ୍ତି ଜନତା ମଇଦାନରେ ଶପଥ ଗ୍ରହଣ ଉତ୍ସବରେ। ତେଣୁ ଇଏ ଯଦି ଦେଖିବା ଯେ ଜୟଦେବ ବିହାର ଠାରୁ ଜନତା ମଇଦାନ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଜନ ସମୁଦ୍ର ପାଲଟିଛି। ସମସ୍ତଙ୍କ ମୁହଁରେ ମୋଦି ମୋଦିର ନାରା, କାରଣ ସେଇ ମୋଦିଙ୍କର ଭିଜନ ପାଇଁ ଆଜି ଓଡ଼ିଶାରେ ବିଜେପି ସରକାର ଗଠନ ହେଇଛି। ତେଣୁ
ମୋଦି, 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 ବହୁତ ଖୁସି। ଆଜି ଆମର ଓଡ଼ିଆ ଅସ୍ମିତା ବଞ୍ଚି ଯାଇଛି। ଦୀର୍ଘ ଦିନ ଧରି ଯୋଉ ଆଜି ବିଜୁ ଜନତା ଦଳ ସରକାର ଯୋଉ ଓଡ଼ିଆ ମାନଙ୍କୁ ଅତ୍ୟାଚାର କରିଚାଲିଥିଲା, ଆଜି ତାର ଅନ୍ତ ଘଟିଛି। ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଆ ସରକାର କରିଛି, ଓଡ଼ିଆ ପୁଅକୁ ମୁଖ୍ୟମନ୍ତ୍ରୀ କରିଛି। ତେଣୁକରି ଆମେ 4.5 କୋଟି ଓଡ଼ିଆ ବହୁତ ଖୁସି। ଓଡ଼ିଶାର
ବଞ୍ଚି ଯାଇଛି, ଓଡ଼ିଆ ଅସ୍ମିତା ବଞ୍ଚି ଯାଇଛି, ଓଡ଼ିଆ ଅସ୍ମିତା ବଞ୍ଚି ଯାଇଛି। ବହୁତ ଧନ୍ୟବାଦ।
ମୋଦି, ମୋଦି, ମୋଦି।
କଣ କହିବେ ଯେ ପ୍ରଥମ ଥର ପାଇଁ ଆପଣମାନେ ଏଇ ଶପଥ ସମାରୋହ ଉତ୍ସବ ଏମିତି ଦେଖୁଛନ୍ତି, ଯୋଉଠି ଲକ୍ଷାଧିକ ଲୋକ ଅଛନ୍ତି?
ଲକ୍ଷାଧିକ ଲୋକ ଅଛନ୍ତି, ଏଇଟା ତ ସବୁଠୁ ଖୁସିର କଥା। କିନ୍ତୁ ଆମେ 25 ବର୍ଷ ହେଲା ଯୋଉ ମୁଖ୍ୟମନ୍ତ୍ରୀଙ୍କ ପାଟିରୁ କେବେ ଓଡ଼ିଆର କଥା ଶୁଣି ନଥିଲୁ। ଆଜି ଏତେ ଗର୍ବ ଲାଗୁଛି ନିଜକୁ ଯେ ଓଡ଼ିଆ ଭାବରେ ନିଜକୁ ଏତେ ଗର୍ବ ଅନୁଭବ କରୁଛୁ ଯେ ପ୍ରଥମ ଥର ପାଇଁ ଓଡ଼ିଶାରେ ଜଣେ ଖାଣ୍ଟି ଓଡ଼ିଆ ସିଏମ୍ ହଉଛି ଯୋଉ।
ଇଏ ଜନତାଙ୍କ ସରକାର, ଯୋଉଠି ଲକ୍ଷାଧିକ ଜନତା ଏକାଠି ହେଇଛନ୍ତି ଜନତା ମଇଦାନ ବାହାରେ।
ତ ଲକ୍ଷରୁ ଅଧିକା। ଏ ଓଡ଼ିଶା ଅସ୍ମିତା ଉପରେ ଉଠିଥିଲା କଥା। ଓଡ଼ିଆ ଲୋକ ହେବେ, ଓଡ଼ିଶା ବିଷୟରେ ଯିଏ ଜାଣିଥିବେ, ପରିବର୍ତ୍ତନ ହେବ, 4 ତାରିଖରେ ହେବ କହିଥିଲେ, ତାହା ହେଲା। 10 12 ଓଡ଼ିଆ ଅସ୍ମିତାକୁ ନେଲେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ। ଯୋଉ ଲୋକ ହେଇଛନ୍ତି ଯେ ଓଡ଼ିଶା ବିଷୟରେ ଜାଣିଛନ୍ତି ଏସି ସିଏ, ସେଇଥିପାଇଁ ପରିବର୍ତ୍ତନ ଓଡ଼ିଶାବାସୀ କରିছে। ଓଡ଼ିଶା ସରକାର ନବୀନ ବାବୁ ହଟେଇଛନ୍ତି, ଓଡ଼ିଶାବାସୀ ହଟେଇଛନ୍ତି, ଓଡ଼ିଆ ଅସ୍ମିତା ହଟେଇଛନ୍ତି, ମୋଦିଙ୍କ କଥାକୁ ବିଶ୍ୱାସ କରିଛନ୍ତି, ମୋଦିଙ୍କ
ଏ କ୍ରେଜ ଦେଖୁଥିବେ ଯେ ସମସ୍ତଙ୍କ ଭିତରେ କୋଉଭଳି ଭାବେ କ୍ରେଜ ରହିଛି, କାରଣ ଜନତାଙ୍କ ସରକାର ଗଠନ ହେଇଛି। ଆମେ ସେଇ ଦୃଶ୍ୟ ଦେଖେଇବୁ ଯେ ଜୟଦେବ ବିହାର ଠାରୁ ଆରମ୍ଭ କରିକି ଜନତା ମଇଦାନ ପର୍ଯ୍ୟନ୍ତ ଖାଲି ଜନତା ହିଁ ଜନତା, କାରଣ ଇଏ ରାସ୍ତା ସମ୍ପୂର୍ଣ୍ଣ ଭାବେ ଯଦି ବା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା, ତଥାପି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ପ୍ରତିହତ କରିବା ସହିତ ସମସ୍ତେ ଆସି ଏଇଠି ଏକାଠି ହେଇଥିଲେ ଏଇଥିପାଇଁ ଯେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତା ସହିତ ଆଜି ଜନତାଙ୍କ ସରକାର ଏଠି ଶପଥ ଗ୍ରହଣ କରୁଛି। ତେଣୁ ଜନତାଙ୍କ ସରକାର ଜନତା ମଇଦାନରେ ଶପଥ ଗ୍ରହଣ କରୁଥିବା ବେଳେ ଆଜି ଏଠି ରାଜରାସ୍ତା ଜନସମୁଦ୍ର ପାଲଟିଛି। ଦେଖିପାରୁଥିବେ ଯେ ସମ୍ପୂର୍ଣ୍ଣ ଭାବେ ଇଏ ଜୟଦେବ ବିହାର ଠାରୁ ଜନତା ମଇଦାନ ଗୋଟିଏ ପଟେ ଏକ ପ୍ରକାର ଲୋକାରଣ୍ୟ ହେଇଛି। ତେଣୁ କୋଉଠି ବି ଟିକେ ହେଲେ ପାଦ ପକେଇବା ପାଇଁ ଜାଗା ନାହିଁ। ତେଣୁ ଏଭଳି କ୍ଷେତ୍ରରେ ଯଦି ଦେଖିବା ଯେ ସମସ୍ତଙ୍କର ମନ ଭିତରେ ବେଶ ଉତ୍ସାହ, କାରଣ ଦୀର୍ଘ ଦିନ ପରେ ସରକାର ଗଠନ ହେଇଛି। କଣ କହିବେ ଯେ ଇଏ ଜନତାଙ୍କ ସରକାର?
ଆମେ ମାନେ ବହୁତ ଖୁସି, ମାନେ ତାଙ୍କୁ ଦେଖିକି ଆମକୁ ଜଷ୍ଟ ମାନେ ଏତେ ପାଖରୁ ଡିଷ୍ଟାନ୍ସରୁ ଦେଖିକି ଆମେ ବହୁତ ଖୁସି। ମାନେ ଏତେ ପାଖରୁ ତାଙ୍କୁ ଦେଖିବାକୁ ଆଶା ନଥିଲା, କିନ୍ତୁ ଆମେ ବହୁତ ଖୁସି।
ନାରାରେ ଫାଟି ପଡୁଛି ଜୟଦେବ ବିହାରରୁ ଜନତା ମଇଦାନ ଜନତାଙ୍କ ସ୍ୱରରେ, କାରଣ ଜନତାଙ୍କ ସରକାର ଜନତା ମଇଦାନରେ ଶପଥ ଗ୍ରହଣ ନେଉଛନ୍ତି ଏବଂ ଦେଶର ଜନପ୍ରିୟ ଲୋକ, ଜନପ୍ରିୟ ପ୍ରଧାନମନ୍ତ୍ରୀ ଆଜି ଆସିକି ପହଞ୍ଚିଛନ୍ତି। ସମସ୍ତେ ଅପେକ୍ଷା କରିଥିଲେ, ସେଇ ଅପେକ୍ଷାର ଅନ୍ତ ଘଟିଛି ଏବଂ ସେଇ ଜନପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ସମସ୍ତେ ଦେଖିବା ସହିତ ବେଶ ଉତ୍ସାହିତ ହୋଇଛନ୍ତି। ଇଏ ଦେଖିପାରୁଥିବେ ସେଇ ଉତ୍ସାହ ଏବଂ ଉତ୍ସାହ ଭିତରେ ସମସ୍ତେ ଜୟ ଶ୍ରୀରାମ ନାରାର ଧ୍ୱନିରେ ପ୍ରକମ୍ପିତ ହେଉଛି ରାଜରାସ୍ତା। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।